ଆଜି କରୋନା ଲଢ଼େଇର ସମ୍ମୁଖ ଯୋଦ୍ଧାଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଅନ୍ତର୍ଜାତୀୟ ବୌଦ୍ଧଧର୍ମୀ ସମ୍ମିଳନୀରେ ରଖିବେ ଅଭିଭାଷଣ। ଭାଗ ନେବେ ସାରା ବିଶ୍ୱର ବୁଦ୍ଧିଷ୍ଟ ସଂଘ। ଭର୍ଚୁଆଲ ମାଧ୍ୟମରେ ହେବ ସମପ୍ରାର୍ଥନା। ନିର୍ଦ୍ଦିଷ୍ଟ ନିୟମାବଳୀ ଭିତରେ ସାରା ଭାରତରେ ଖୁବ୍ ଶୀଘ୍ର ଗଡ଼ିବ ବସ୍। ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ନେଇ ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ସାଧାରଣ ଯାତ୍ରୀ ପରିବହନ ପାଇଁ ଆସିବ ଗାଇଡଲାଇନ୍। ଆଜିଠୁ ସ୍ୱଦେଶ ଫେରିବେ ବିଦେଶରେ ଫସି ରହିଥିବା ଭାରତୀୟ। ବନ୍ଦେ ଭାରତ ମିଶନ ଜରିଆରେ ପ୍ରଥମ ପର୍ଯ୍ୟାୟରେ 12ଟି ଦେଶରୁ ଆସିବେ 1500 ପ୍ରବାସୀ। ବିଭିନ୍ନ ବିମାନ ବନ୍ଦରରେ ବ୍ୟାପକ ପ୍ରସ୍ତୁତି। ସନ୍ଧ୍ୟା 7ରୁ ସକାଳ 7 କଟକଣାକୁ କେମିତି ମାନୁଛନ୍ତି କଟକ ସହର ବାସିନ୍ଦା, ସ୍ଥିତି ପରଖିଲା କନକ ନ୍ୟୁଜ୍। କଟକ ଡିସିପି କହିଲେ, ଆଜିଠୁ ହେବ କଡ଼ାକଡ଼ି ପାଳନ, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ସୁରଟ ଫେରନ୍ତାଙ୍କ ପ୍ରତି ସମବେଦନା ରଖିବାକୁ ରାଜ୍ୟ ସରକାରଙ୍କ ନିବେଦନ। ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ କହିଲେ, ଜନ୍ମମାଟି ଉପରେ ରହିଛି ସମସ୍ତଙ୍କର ଅଧିକାର, କେହି ବଞ୍ଚିତ କରିପାରିବେନି। କହିଲେ, ମାନବିକତା ଓ ବିବେକର କଥା। ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରସ୍ତୁତ ରହିଛି 5 ଲକ୍ଷ ବେଡ୍। ସାରା ବିଶ୍ୱକୁ କରୋନା ପ୍ରତିଷେଧକ ଦେବ ଇସ୍ରାଏଲ। ଭାରତରେ ଥିବା ଇସ୍ରାଏଲ ରାଷ୍ଟ୍ରଦୂତ କହିଲେ, ସାରା ବିଶ୍ୱର କାମକୁ ଆସିବ ପ୍ରତିଷେଧକ। କରୋନା ବିରୋଧରେ ଆଣ୍ଟିବଡି ପ୍ରସ୍ତୁତ ପରେ ବଡ଼ ଘୋଷଣା। ଏବଂ ବାଉଁଶ କାରିଗରଙ୍କ ବେଉସା ଉପରେ ପଡ଼ିଛି କରୋନା ମାଡ଼। ତାଲାବନ୍ଦ ଯୋଗୁଁ ବିକ୍ରି ହୋଇପାରୁନି ସାମଗ୍ରୀ, ଆସିପାରୁନି କଞ୍ଚାମାଲ। ଚିନ୍ତାରେ କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ବାଉଁଶ କାରିଗର।